ସାମାନ୍ୟ ଗାଡ଼ି ମିରର ପାଇଁ ବର୍ବର କାଣ୍ଡ। ଡେଲିଭରି ବୟଙ୍କୁ ମଝି ରାସ୍ତାରେ ନିର୍ମମ ହତ୍ୟା। ଗୋଡେଇ ଗୋଡେଇ ଗାଡ଼ି ଚଢ଼େଇ ଦେଲେ ସ୍ୱାମୀ ସ୍ତ୍ରୀ। ଛଟପଟ ହେଇ ମରୁଥିଲେ ଡେଲିଭରି ବୟ। ଗ୍ଲାସ୍ ତଳକୁ କରି ଠୋ ଠୋ ହେଇ ହସୁଥିଲେ ଦୁହେଁ। ଦର୍ଶକ ବନ୍ଧୁ, ସେଦିନ ଥିଲା ଅକ୍ଟୋବର 25, ଶନିବାର ରାତି ପ୍ରାୟ 11ଟା 30 ପାଖାପାଖି ହେବ। ହାଲକା ଛାଇ ନିଦରେ ଶୋଇଥିଲା ସହର। ହେଲେ କିଛି ଏମିତି ଘଟଣା ଘଟିଲା, ଯାହା ପୁରା ସହରର ଛାତିକୁ ଥରେଇ ଦେଲା। ଚିହିଁକି ଉଠିଲେ ଲୋକେ। ରାତିର ଅନ୍ଧାର ଯେମିତି ସବୁ ଗିଳିଦେଲା ତା ବିଶାଳ ଆଁରେ। ସାମାନ୍ୟ ମିରରଟେ ପାଇଁ ଜଣେ ଡେଲିଭରି ବୟଙ୍କୁ ହେଲା ନିର୍ମମ ହତ୍ୟା। ଜିଅନ୍ତା କାର ଚଢ଼େଇ ପ୍ରତିଶୋଧ ନେଲେ ସ୍ୱାମୀ ସ୍ତ୍ରୀ ଦୁହେଁ, ଯାହା ସିସିଟିଭିରେ ଜଳ ଜଳ ହେଇ ଦେଖିବାକୁ ମିଳିଛି। ହଁ ଆଜ୍ଞା, ବେଙ୍ଗାଲୁରୁ ଜେପି ନଗରରୁ ଆସିଲା ଏମିତି ଏକ ଲୋମଟାଙ୍କୁରା ହତ୍ୟା ଘଟଣା। ସାମାନ୍ୟ ମିରର ଭାଙ୍ଗିବାକୁ ନେଇ ଜଣେ ଡେଲିଭରି ବୟଙ୍କୁ ରାତିର ଅନ୍ଧାରରେ କାର ଚାପି ମାରିଦେଲେ ଦମ୍ପତି। ଛଟପଟ ହେଇ ବିଚରା ଯୁବକ ଜଣକ ମରୁଥିବା ବେଳେ ସେଠାରୁ ଖୁସିରେ କାର ଉଡେଇ ନେଇ ଦୁହେଁ ଫେରାର ହେଇଯାଇଥିଲେ ଘରକୁ। ମୃତ ଡେଲିଭରି ବୟଙ୍କ ପଛରେ ବସିଥିବା ତାଙ୍କ ବନ୍ଧୁ ଜଣକ ମଧ୍ୟ ଗୁରୁତର ଅଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ସାଙ୍ଗକୁ ଆଖି ଆଗରେ ଛଟପଟ ହେଇ ମରିବା ଦେଖିଥିବା ସେ ହିଁ ଜଣେ ପ୍ରତ୍ୟକ୍ଷଦର୍ଶୀ। ମୃତ ଡେଲିଭରି ବୟଙ୍କ ନାମ ଦର୍ଶନ। ଦର୍ଶକ ବନ୍ଧୁ, ଆସନ୍ତୁ ପୁରା ଘଟଣା ଉପରେ ନଜର ପକାଇବା। ରାତିର ଅନ୍ଧାରରେ ଅସାବଧାନତା ବଶତଃ ସ୍ୱାମୀ ସ୍ତ୍ରୀ ଦୁହେଁ ଯାଉଥିବା କାରରେ ଘଷି ହୋଇଯାଇଥିଲା ଦର୍ଶନଙ୍କ ସ୍କୁଟିଟି। କାରର କିଛି ସ୍ଥାନ ଘଷି ହେଇଯାଇଥିବା ବେଳେ ସାମ୍ନା ମିରରଟି ଅଳ୍ପ ଭାଙ୍ଗି ଯାଇଥିଲା। ଏନେଇ ଦର୍ଶନ ଦମ୍ପତିଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିବା ସହ ଦୁଃଖ ମଧ୍ୟ ପ୍ରକାଶ କରିଥିଲେ। ସ୍କୁଟି ଉଠେଇ ବନ୍ଧୁ ସହ ଦର୍ଶନ ଫେରୁଥିଲେ ଘରକୁ। ଆଉ ପ୍ରାୟ 2 କିଲୋମିଟରରୁ ସ୍ୱାମୀ ସ୍ତ୍ରୀ ଦୁହେଁ ଦର୍ଶନଙ୍କ ପିଛା କରିଥିଲେ। ରାଗ ଶାନ୍ତ ହୋଇନଥିଲା ଦୁହିଁଙ୍କର। ଶେଷରେ ମୌକା ପାଇ ଜେପିନଗର ଟ୍ରାଫିକ୍ ପୋଷ୍ଟ ପାଖରେ ଦର୍ଶନଙ୍କ ସ୍କୁଟିକୁ ଖୁବ୍ ଜୋରରେ ଧକ୍କା ମାରିଦେଇ ମାରିଥିଲେ ଚମ୍ପଟ ଦୁହେଁ। ତାଙ୍କ କାରର ବେଗ ଏତେ ଦ୍ରୁତ ଥିଲା ଯେ ସେଇଠି ରକ୍ତ ଜୁଡୁବୁଡୁ ହେଇ ସ୍କୁଟି ତଳେ ଚାପି ହେଇ ମରିଗଲେ ଦର୍ଶନ। ପଛରେ ବସିଥିବା ତାଙ୍କ ସାଙ୍ଗ ବରୁଣ ବି ଛିଟିକି ପଡ଼ି ରାସ୍ତା ମଝିରେ ରକ୍ତ ଜୁଡୁବୁଡୁ ହେଇ ଗଡୁଥିଲେ। ପ୍ରଥମେ ଏହି ଘଟଣାକୁ ହିଟ୍ ଆଣ୍ଡ ରନ୍ କେସ୍ ଭାବିଥିଲା ପୋଲିସ, କିନ୍ତୁ ପରେ ସିସିଟିଭି ହିଁ ଖୋଲିଥିଲା ହତ୍ୟାର ସବୁ ରହସ୍ୟ। ଧରା ପକେଇଦେଲା କିଲର ଦମ୍ପତିଙ୍କୁ। ଛାନଭିନ୍ ପରେ ବେଙ୍ଗାଲୁରୁ ପୋଲିସ ଦୁହିଁଙ୍କୁ ଗିରଫ କରି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି। Bureau report, Odisha Bhaskar.